ଏଇ ସାଙ୍ଗମାନେ, ଆଜି ଆସିଛନ୍ତି ମୋ ବାପା। ତ ବାପା ଆଣିଛନ୍ତି ପିଠା। ଦେଖନ୍ତୁ ସାଙ୍ଗମାନେ, ବୋଉ ମୋ ପାଇଁ ଏତିକି ଟିକେ ପିଠା ପଠେଇଛି। ବୋଉ, ତୁ ମୋତେ ଆଉ ଜମା ଭଲ ପାଉନୁ। ଦେଖ ନା, ଏତିକି ଟିକେ ପିଠା ମୋ ପାଇଁ ତୁ ପଠେଇଛୁ, ମୋତେ ଭାରି ଦୁଃଖ ମାଡ଼ୁଛି।
ବୋଉ ଦେଇଛି ପିଠା, ଆମେ ଖାଇଦେବା। ଆଉ ଖାଇସାରିଲା ପରେ ମୁଁ ପଳେଇଯିବି। ଦେଖିବା ବୋଉ କେମିତି ବନେଇଛି। ଭଲ ବନେଇଛି ମୋ ବୋଉ, ବଢ଼ିଆ ପିଠା ବନାଏ। Thank you ବୋଉ, ମୋତେ ପିଠା ଦେଇ ପଠେଇଛୁ।
ବାପାଙ୍କୁ ଖାଇବା ଦେଇ ସାରିଲା ପରେ ମୁଁ ଲାଗିଗଲି କାମରେ। କ'ଣ ପାଇଁ ନା ମୋ ଝିଅମାନଙ୍କର ଫରମାଇଶ ହେଲା ବେସନ ଲଡ଼ୁ ଖାଇବେ ସେମାନେ। ତ ମୁଁ ଲାଗି ପଡ଼ିଲି ବେସନ ଲଡ଼ୁ ବନେଇବାରେ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଏଇଟା ଦେଖେଇ ପାରିଲିନି, ଆଉ କେବେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଟାଇପ୍ର ଲଡ଼ୁ ବନାଏ ବେସନ ଲଡ଼ୁ। ତ ଏଇଠି ମୁଁ ପୁରା ସବୁ ବନେଇ ଦେଉଛି ବେସନ ଲଡ଼ୁ। କ'ଣ ପାଇଁ ନା ୟା ପରେ ବାପା ଘରକୁ ଯିବେ, ତ ସେଥିପାଇଁ ଶୀଘ୍ର ଶୀଘ୍ର ମୁଁ ବନେଇ ଦେଉଛି। ସବୁ ଲଡ଼ୁ ଆମେ ବନେଇଦେଲୁ। ଦେଖନ୍ତୁ, ଏତିକି ସବୁ ଲଡ଼ୁ ହେଇଛି ଆମର। ଆଉ ୟାକୁ ବର୍ତ୍ତମାନ ଆମେ ଜରିରେ ପ୍ୟାକ୍ କରିଦେବା, ନହେଲେ ଏଇଟା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତିଆରି ହେଇଛି ତ ମିଳେଇ ଯିବ, ଆଉ ଜରିରେ ବାନ୍ଧା ହେଲେ ସେଟା ଆଉ ମିଳେଇବନି। ତ ଏଇଟା ଯିବ ଆମ ଝିଅମାନଙ୍କ ପାଖକୁ। ସେମାନେ କହିଥିଲେ ସେମାନେ ବେସନ ଲଡ଼ୁ ଖାଇବେ ବୋଲି। ତ ସେମାନେ ମାମୁଁ ଘରେ ଯେହେତୁ ରୁହନ୍ତି, ତ ତାଙ୍କ ପାଇଁ ମୁଁ ବନେଇକି ପଠେଇ ଦେଉଛି। କ'ଣ ପାଇଁ ନା ଆଜି ମୋ ବାପା ଆସିଛନ୍ତି, ସେ ନେଇକି
ସବୁ ଲଡ଼ୁ ଜରି ହେଇଗଲା। ଏସବୁ ଯିବ ମୋ ଝିଅମାନଙ୍କ ପାଖକୁ। ଏମିତି କରିଦେଲେ ଆଉ ସେଇଟା ମେଲ୍ଟ ହେବନି, ଗୋଟେ ଜାଗାରେ ରହିଯିବ, ସେମାନେ ଖୋଲିକି ଖାଇପାରିବେ। ଯେହେତୁ ଏଇଟା ଗରମ ଅଛି, ତ ଥଣ୍ଡା ହେଲେ କିଛି ହେଇନଥାନ୍ତା। ବର୍ତ୍ତମାନ ଖରାଦିନ, ଇଏ ହେଇଯିବ, ମିଳେଇଯିବ। ଚକୋଲେଟ୍ ରକମ ଦେଖାଯାଉଛି ନାଇଁ? ଜରିରେ ଏଇନାରୁ ତ ଇଏ ହେଇଗଲାଣି।
ବେଶୀ ଖାଇଲା ମାନେ ଜାଣିଥା ବଢିଆ ଆମେ କରିଥିଲି।
ଏଟା ଯେ କୁନ୍ଦୁରି।
କୁନ୍ଦୁରିଟା ଦେଲି।
ବିଲାତି ସେଇ ଜରିରେ ଭର୍ତ୍ତି କରିଦିଅ।
ଉପରେ ରହିବ।
ଫାଟିଗନେ ଏଠି ରହିବ।
ଫାଟିଯିବ।
ହଁ, ଉପରେ ରହିବ। ଖାତାଟା ତଳେ ଦେଇଦଉନୁ, ଏମିତି କରିଦେ, ଏମିତି ଦେଇଦଉଛୁ। ଠିଆ କରିବେ।
ଠିଆ କରେ।
ହଁ, ଠିଆ।
ତାହେଲେ ମୁଁ ତାହେଲେ ଅଟାଟା ଆଗରେ ଭର୍ତ୍ତି
ହଁ, ସାଇଡ଼ରେ ଭର୍ତ୍ତି କରିବୁ ନା।
ଅଟା ପରେ ତେଲ ଭାଙ୍ଗିଯିବ।
କିଟା ଅଛି ତେଲ?
ତେଲ ନାଇଁ ଗୋ।
ହଁ, କିଟା ଅଛି?
ଅଟା।
ଅଟା ତ କିଛି ନାହିଁ।
ସେ ଲଡୁ ଉପରେ।
ଲଡୁ ଉପରେ।
ବିଲାତି।
ବିଲାତିଟା ଉପରେ। ଏମିତି ତ ହେଇଗଲା। ଆଉ ଏମିତି ଗାଣ୍ଡେ କରିଦେବୁ, ହେଲେ ବି ଗାଡ଼ି ହେବ।
ଏମିତି
କେବେ ତମେ ଏତେ ଦିଅନି, କେନ୍ ହଜେଇ ଦିଅ ଏଇ ସାନଟା ତମେ। ନାଇଁ ନା, ସେ କୋଳିଟା ଆଣୁଛି, ସେଇଟା ହିଁ ହେଇଯିବ କୋଳିଟା। ସେ ଲଡୁଟା ନା ହେଇଗଲା ତ। ଆଉ ଏଇ ତ ହେଇଯିବ। ଦେଖ, ସେଟା କଡ଼ିକା ଆଣୁଛି, ସେଟା ହେଇଯିବ ନା? ଏଠାନେ ଦେଇଦେଲେ ବି ହେବ କଡ଼ି ଗୋଟେ।
ହେଇଯିବ।
ପାଣି ବୋତଲଟା ଗୋଟେ ଆଣିଥିଲି ନା?
ସେଇଠି ଅଛି, ଏଇ ଦୋକାନ ଘରେ।
ଓହୋ, ସେଟା ରଖିଦେଇଥିବ ନା କେତେବେଳେ।
ଦେଖନ୍ତୁ ସାଙ୍ଗମାନେ, କେତେ କୋଳି। ଆଉ ଏଇଟା ହେଲା ଆମ ବିଲେଇ କେତେବେଳେ କେତେବେଳେ ତାର ଆଣିକି ଶୁଖେଇଥିଲା, ଆଉ ବାପା ଆସିଛନ୍ତି, ସେ ନେଇକି ଯିବେ। ଆଉ ଏଇଟା ହେଲା ମୋ ପାଇଁ ରଖିଛି, ମୁଁ ଟିକେ ଆଚାର କରିବି। ଆଉ ଏଇଟା ମୋ ବୋଉକୁ ଦେବି।
ଏଇ ଆସିକିନି ରାକ୍ଷସ, ରାକ୍ଷସ, ରାକ୍ଷସ।
ସେଟା ଜାଗା ହବ।
ଦେଖୁଛି, ହେବ ତ ଆଉ ନାଇଁ ହେବ କିଏ କହୁଛି। ଏଇଆ ହାଲୁକା ଟିକେ ରଖିଦେବା ପଦାରେ, ଆଉ ସେଇଟା ସରିଲା। ଆଉ କଣ, ଏ ଗମଛାଟା ରହିବ କି?
କି ଲୋ ବାପ ଝିଅ ଆଉ କିଛି ପାଇଲେନି ଲୋ, ବିଲାତି ଗଛ ଆମର ଚୋର କରି ନେଇଯାଉଛନ୍ତି ମା।
ତ ବର୍ତ୍ତମାନ ବାପା ଯିବେ ଘରକୁ, ତ ମୁଁ ସବୁ ଜିନିଷ ତାଙ୍କୁ ସଜାଡ଼ା ସଜାଡ଼ି କରିଦେଇ ତାଙ୍କୁ ବିଦା କରିଦେଉଛି। ତ ସେ ବର୍ତ୍ତମାନ ଯିବେ ବସଷ୍ଟାଣ୍ଡରେ, ତାପରେ ସେଠୁ ସେ ଯିବେ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ଜୟ ଜଗନ୍ନାଥ।